ପୂଜା ସିଜନରେ କୋଭିଡ କଟକଣା ପାଇଁ ହତାଶ ହୋଇପଡ଼ିଛନ୍ତି ଟେଣ୍ଟ ହାଉସ୍ ଓ ମେଲୋଡି ଗ୍ରୁପ୍। ଏବର୍ଷ ପାର୍ବଣ ଋତୁରେ ପୂଜା ମଣ୍ଡପଗୁଡ଼ିକରେ ଆଡମ୍ବର ଭାବେ ହେବ ନାହିଁ ସାଜସଜ୍ଜା ଓ ମେଲୋଡି। ରାଜ୍ୟ ସରକାରଙ୍କ ଏଭଳି କଟକଣା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏମାନେ।
ଗୋଦାମ ଘରେ ଦୀର୍ଘ 7 ମାସ ହେବ ପଡ଼ି ରହିଛି ଟେଣ୍ଟ ସାମଗ୍ରୀ। ଅନେକ ଦାମୀ ଗଦି, ତକିଆ ମୂଷା ଖାଇ ନଷ୍ଟ କରିଦେଇଥିବା ବେଳେ ଅନେକ ଇଲେକ୍ଟ୍ରୋନିକ ଉପକରଣ ପଡ଼ି ରହି ନଷ୍ଟ ହେବାକୁ ବସିଲାଣି। ତେବେ ଲକଡାଉନ ଯୋଗୁଁ ଟେଣ୍ଟ ହାଉସର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଆଶା ରଖିଥିଲେ ପୂଜା ସିଜନରେ କିଛି ଭଲ ବ୍ୟବସାୟ ହେଲେ 7 ମାସର କ୍ଷତି ଭରଣା ହେବା ସହ କର୍ମଚାରୀଙ୍କ ଦରମା ଦେଇପାରିଥାନ୍ତେ। କିନ୍ତୁ ପୂଜା ସିଜନରେ ମଣ୍ଡପମାନଙ୍କର ସାଜସଜା ଉପରେ କଡ଼ା କଟକଣା ଲାଗିବା ପରେ ଏବେ ଟେଣ୍ଟ ହାଉସ ମାଲିକ ଓ କର୍ମଚାରୀଙ୍କ ଜୀବନ ଜୀବିକା ଅନ୍ଧାରରେ।
ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଟେଣ୍ଟ ହାଉସ୍ ଭାଇମାନେ, ଆମର ସହକର୍ମୀ, ଏ ସମସ୍ତେ ବହୁତ ଅସୁବିଧାରେ ଭୋଗ କରୁଛୁ। ମାନେ ଇଭିନ୍ ପାନ 2 ଖଣ୍ଡ ଖାଇକିରି ସେମାନେ କେଉଁଠି ପାନ ଖର୍ଚ୍ଚ କରିବ ପଇସାଟିଏ ନାହିଁ। ଟଲିବାଲା, ଆମ କାରିଗର, ତାଙ୍କର ହେଲ୍ପର, ଏ ସମସ୍ତେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଉଇ ଖାଇଲାଣି ଆଜ୍ଞା। ଆମେ ଓଜନ ବିକୁଛୁ, କବାଡ଼ିଖାନାରେ ଓଜନ ବିକିଲେ ଆମେ ଚଳୁଛୁ, ଘରେ ଭାତ ଖାଉଛୁ। ବର୍ତ୍ତମାନ ତାକୁ ବିକିଲେ ଆମେ ଚଳୁଛୁ, କ'ଣ କରିବୁ? ବ୍ୟବସାୟ କିଛି ନାହିଁ। ଆମ ସାଙ୍ଗରେ ଟଲିବାଲା ଆମ ଭାଇ ଭଳିଆ ରହିଛି, ଆମ ସାଙ୍ଗେ କାରିଗର ଭାଇ ଭଳିଆ ରହିଛି, ତାଙ୍କ ଘରେ 7 7 ଦିନ ଚୁଲି ଜଳୁନି, ତ କ'ଣ କରିବୁ? ସିଧା ଆସି ଆମ ଘରେ କାନ୍ଦୁଛନ୍ତି, ବୁଝୁଛନ୍ତି, କ'ଣ କରିବୁ ଭାଇ? ମୋ ପାଖରେ କିଛି ନାହିଁ ଭାଇ, ଏଇଟା ନେଇଯା ବିକିଦେ, ଆଉ ସେ ପଇସା ନେଇକି ତୋ ତୁ ଯା ଘର ଚଳା, ୟା କରୁଛୁ ଆମେ।
ଟେଣ୍ଟ ହାଉସ ସଂଘ ଭଳି ମେଲୋଡି ଗ୍ରୁପ୍ ମଧ୍ୟ ଅନେକ କ୍ଷତି ସହିଛି। ବାହାଘର, ବ୍ରତଘର, ବିଭିନ୍ନ ପର୍ବପର୍ବାଣୀ ଏବଂ ପୂଜା ସମୟରେ କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ପାର୍ବଣ ଋତୁ ଆସିଥିବାରୁ କଳାକାରମାନେ କିଛି ପଇସା ରୋଜଗାର କରି ପରିବାର ଚଳେଇବେ ବୋଲି ଆଶା ରଖିଥିଲେ। ମହାମାରୀ ଯୋଗୁଁ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପକୁ ନିରାଡମ୍ବର ପୂଜା ପାଇଁ ନିର୍ଦ୍ଦେଶ ରହିଛି। କଟକଣା ପାଇଁ କଳାକାର ଏବେ ରୋଜଗାର ହରାଇ ବେସାହାରା ହୋଇପଡ଼ିଛନ୍ତି।
ଆମେ ଭାବିଥିଲୁ ଲକଡାଉନ୍ ଟିକେ ଟିକେ ଫ୍ଲେକ୍ସିବୁଲ୍ ହେଲା, ଖୋଲିଲା, ବୋଧହୁଏ ଦୁର୍ଗା ପୂଜାଠୁ ମାଆଙ୍କର ଆଶୀର୍ବାଦ ହେବ। ଦୁର୍ଗା ପୂଜା ପାଇଁ ସମସ୍ତଙ୍କର ବିକଳ୍ପ ଭାବନା, ବିକଳ୍ପ ବ୍ୟବସ୍ଥା ହେଲା, କିନ୍ତୁ ଆମର ଆର୍ଟିଷ୍ଟମାନଙ୍କ ପାଇଁ ହେଇପାରିଲା ନାହିଁ। କାରଣ ସରକାର ଘୋଷଣା କଲେ ଆପଣ ପୂଜା କରିବେ କିନ୍ତୁ ନିରାଡମ୍ବର ଭାବେ। ସରକାର ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆର୍ଟିଷ୍ଟମାନଙ୍କ ପାଇଁ ଏ 6 ମାସ ଭିତରେ କମ୍ ସେ କମ୍ ଥରେ ତ ନଜର ପକାନ୍ତୁ।
ଆମେ ଆଶା ରଖିଥିଲୁ ପୂଜାରେ ବୋଧେ ହୁଏ ଆମକୁ କିଛି ମୌକା ମିଳିପାରେ ଆମ ବ୍ୟବସାୟ ପାଇଁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଯେଉଁଭଳି କଟକଣା ହେଇଯାଉଛି, ଆମର ଯେତେକ ଜିନିଷ ସବୁ ଖତ ଖାଇଗଲାଣି ବର୍ତ୍ତମାନ। ଏହା ପରବର୍ତ୍ତୀ କେବେ ଯଦି ଖୋଲିଯାଏ 6 ମାସ ପରେ ବି ଆମେ ସେ ଜିନିଷକୁ ଆଉ ଉଦ୍ଧାର କରିପାରିବୁ ନାହିଁ।
ପୂଜା ସମୟରେ କୋଭିଡ କଟକଣା ଟେଣ୍ଟ ବ୍ୟବସାୟୀ, ମେଲୋଡି ଗ୍ରୁପ୍, କଳାକାରମାନଙ୍କ ଦୁର୍ଦ୍ଦଶା ବଢ଼େଇ ଦେଇଛି। ସହାୟତା ପାଇଁ ଲିଖିତ ଆକାରରେ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏକ ପତ୍ର ଦିଆଯାଇଥିବା ବେଳେ ରାଜ୍ୟ ସରକାର ଏହା ଉପରେ ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।